ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଯାହାକି ନୂଆ ବର୍ଷ ଅବସରରେ ମିଳିବାକୁ ଯାଉଛି, ଯାହାକି 5000 ଟଙ୍କା। ତା ପୂର୍ବରୁ ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଯାଇଛି ଲିଷ୍ଟଟି। ଆପଣଙ୍କର ଯେଉଁମାନଙ୍କର eKYC pending ଅଛି ଆଉ କୌଣସି ତ୍ରୁଟି ଅଛି, ସମସ୍ତଙ୍କ ପାଇଁ ଆସିଯାଇଛି ଜରୁରୀ ସୂଚନା। ଆପଣ ତା ପୂର୍ବରୁ ସୁଭଦ୍ରା ଯୋଜନାର କିଛି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ସର୍ବପ୍ରଥମେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପଇସାଟି ମିଳିସାରିଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟରେ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ସୂଚନା, ଯାହାକି ଆପଣଙ୍କୁ ଜାନୁଆରୀର ପ୍ରଥମ ସପ୍ତାହ ଭିତରେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି 5000 ଟଙ୍କା ମିଳିଯିବ। ତା ସହିତ ସୁଭଦ୍ରା ଯୋଜନାର ଯେଉଁମାନଙ୍କୁ ପ୍ରଥମ କିସ୍ତିଟି ମିଳିଛି, ସେମାନଙ୍କୁ ଦ୍ୱିତୀୟ କିସ୍ତିଟି ଯାହାକି ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ଆପଣଙ୍କର ଆକାଉଣ୍ଟରେ ଯଦି ଆଧାର କାର୍ଡ଼ଟି ଲିଙ୍କ୍ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ କରିଦିଅନ୍ତୁ। ଯାହାକି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିବା ଫଳରେ ଆପଣଙ୍କର ଡାଇରେକ୍ଟ NPCI ବା ଡିବିଟି ଲିଙ୍କ୍ ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟି ମିଳିପାରିବ। ତା ସହିତ ରହିଛି ଅଧିକ ବଡ଼ ସୂଚନା, ଯାହାକି ଆପଣ ଯଦି ଏଇ 5000 ଟଙ୍କାକୁ ଆପଣ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଆପଣଙ୍କୁ 500 ଟଙ୍କା ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ଯାହାକି ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯଦି ଆପଣ ନିଜକୁ ଅଯୋଗ୍ୟ ମାନୁଛନ୍ତି, ତାହେଲେ ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଅଭିଯୋଗ କରିପାରିବେ, ଆପଣ ଯାହାକି ସରେଣ୍ଡର କରିପାରିବେ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାର କିଛି ଷ୍ଟାଟସ୍ଟି ଦେଖିପାରୁନାହାନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ଯାହାକି ଆପଣଙ୍କର ପାଖରେ ଥିବା ମୋ ସେବା କେନ୍ଦ୍ର ଯାଇକି ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣଙ୍କର ଯଦି ଷ୍ଟାଟସ୍ରେ କମ୍ପ୍ଲିଟ୍ ଦେଖାଯାଉଛି, ଆପଣଙ୍କର ଯାହାକି ଅଟୋମେଟିକ୍ ଆପଣଙ୍କର ଚେକିଂ କରାଯାଇକି ଆପଣଙ୍କୁ ନେକ୍ସଟ କିସ୍ତିଟି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଯଦି ଷ୍ଟାଟସ୍ରେ କୌଣସି eKYC pending ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ରେ ଯାହାକି ଶୀଘ୍ର ଯାହାକୁ ଠିକ୍ କରି ନିଅନ୍ତୁ। ଯାହାକି ସୁଭଦ୍ରା ଯୋଜନାର ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଯାହାକି ସୁଭଦ୍ରା ଯୋଜନାର 5000 ଟଙ୍କା। ତା ସହିତ ଜାଣିଥିବେ, ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ବର୍ତ୍ତମାନ ପାଇଁ ଆପଣ ସୁଭଦ୍ରା ଯୋଜନାରେ ଯଦି eKYC କୌଣସି ତ୍ରୁଟି ଅଛି, ତାହେଲେ ଆପଣ ମଧ୍ୟ ଠିକ୍ କରିପାରିବେ। ଓ ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ନେକ୍ସଟ କିସ୍ତିଟି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯେକୌଣସି କିସ୍ତିଟି ପାଇବାକୁ ଆକାଉଣ୍ଟରେ ନିହାତି ଆଧାର କାର୍ଡ଼ଟି ଲିଙ୍କ୍ କରିବା ଦରକାର। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ନେକ୍ସଟ କିସ୍ତିଟି ପାଇବାକୁ ହେଲେ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିଟି ଯାହାକି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖରେ ମିଳିଯିବ। ତା ସହିତ ଆପଣ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।